ଜୟ ମାତାଜୀ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାଶ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମ ପୂର୍ବରୁ ମୁଁ ଆପଣମାନଙ୍କୁ ଆଜି କହିବି ଜନ୍ମକୁଣ୍ଡଳୀରେ ବିଷଯୋଗ, ଏ ବିଷଯୋଗ କିପରି ଭାବରେ ସୃଷ୍ଟି ହୁଏ। ଯଦି ଜନ୍ମକୁଣ୍ଡଳୀରେ ଆପଣ ଦେଖିବେ ଚନ୍ଦ୍ର ଶନି କୌଣସି ଭାବରେ ଯୁତି ହୋଇଥିବେ, ତାହେଲେ ସେ କ୍ଷେତ୍ରରେ ବିଷଯୋଗ ସୃଷ୍ଟି ହେବ। ଶନି ହେଉଛନ୍ତି ପାପ ଗ୍ରହ, କ୍ରୂର ଗ୍ରହ। ଚନ୍ଦ୍ର ହେଉଛନ୍ତି ଶୀତଳ ଗ୍ରହ, ମନର ଅଧିକାରକ ଦେବତା। ଯଦି ଚନ୍ଦ୍ର ଶନି ଗୋଟିଏ ଭାବରେ ସାଙ୍ଗ ହେଇ ରହୁଛନ୍ତି, ତାହେଲେ ସେଠି ବିଷଯୋଗ ସୃଷ୍ଟି ହେଇଯାଉଛି। ଏଇ ଯେଉଁ ବିଷଯୋଗ ସୃଷ୍ଟି ହେଉଛି, କେତେକ ଜାତକରେ ମଧ୍ୟ ଚନ୍ଦ୍ର ଶନି ଯଦି ଯୁତି ହେଇ ଅଛନ୍ତି, ସେଇଠି ବିଷଯୋଗ ସୃଷ୍ଟି ହେବ ନାହିଁ। କିପରି ନା, ଯଦି ଚନ୍ଦ୍ର ବଳବାନ ଥିବେ, ଶନି ଚନ୍ଦ୍ରଙ୍କ ଠାରୁ କମ୍ ଡିଗ୍ରୀରେ ଥିବେ, ତାହେଲେ ସେ କ୍ଷେତ୍ରରେ ଯେଉଁ ବିଷଯୋଗ ସୃଷ୍ଟି ହେବ ତାର ପରିଣାମ କମ୍ ରହିବ। ଯଦି ଶନି ବଳବାନ ହେଇଯିବେ, ଚନ୍ଦ୍ର ଶନିଙ୍କ ଠାରୁ କମ୍ ଡିଗ୍ରୀରେ ରହିବେ, ତାହେଲେ ସେ କ୍ଷେତ୍ରରେ ବିଷଯୋଗ ପ୍ରବଳ ଭାବରେ ସୃଷ୍ଟି ହେବ। ଯଦି ଗୋଚର ଶନି ଆଉ ଚନ୍ଦ୍ର ଦୁଇ ଜଣଙ୍କର ଗୋଚର ଚାଲିଥିବ, ତାହେଲେ ସେ କ୍ଷେତ୍ରରେ ମଧ୍ୟ ବିଷଯୋଗ ସୃଷ୍ଟି ହେବ। ଚନ୍ଦ୍ର ଆଉ ଶନିଙ୍କର ପରସ୍ପର ଭିତରେ ଯଦି 12 ଅଂଶରୁ ଅଧିକ ଦୂରତା ଥିବ, ସେ କ୍ଷେତ୍ରରେ ବିଷଯୋଗ ସୃଷ୍ଟି ହେବ ନାହିଁ। ଯଦି ଜନ୍ମଜାତକରେ ଚନ୍ଦ୍ର ଶନି ଗୋଟିଏ ଭାବରେ ରହି ବିଷଯୋଗ ସୃଷ୍ଟି କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଜାତକ ପ୍ରତ୍ୟେକ ସମୟରେ ତାର ପରିଶାନି ହିଁ ପରିଶାନି, ସବୁ କ୍ଷେତ୍ରରେ ତାର ବାଧା ପ୍ରତିବନ୍ଧକତା ସୃଷ୍ଟି ହେବ। ବ୍ୟବସାୟ କ୍ଷେତ୍ର ହେଉ, ଚାକିରି କ୍ଷେତ୍ର ହେଉ, ସବୁଥିରେ ତନାବ ସୃଷ୍ଟି ହେବ, ଜାତକକୁ କଷ୍ଟ ଦେଖେଇବ। ବିଷଯୋଗ ସୃଷ୍ଟି ହେଉଥିବା ଜାତକ ଯଦି ଶନି ମହାଦଶା ଶନି ଅନ୍ତର୍ଦଶା ଚାଲିଥିବ, ଶନି ମହାଦଶା ଚନ୍ଦ୍ର ଅନ୍ତର୍ଦଶା ଚାଲିଥିବ, ଚନ୍ଦ୍ର ମହାଦଶା ଶନି ଅନ୍ତର୍ଦଶା ଚାଲିଥିବ, ଏ କ୍ଷେତ୍ରରେ ବ୍ୟକ୍ତି ଡିପ୍ରେସନକୁ ଚାଲିଯିବ, ମାନସିକ ତନାବ ଭୋଗ କରିବ, ମଦ୍ୟପାନ କରିବ, ନିଶାଯୁକ୍ତ ହେବ, ଆଧ୍ୟାତ୍ମିକ ମାର୍ଗକୁ ତାର ମନ ବଳିବ, ସଂସାରରୁ ତାର ସବୁବେଳେ ବିତୃଷ୍ଣା ଭାବ ଜାଗ୍ରତ ହେବ। କେତେକ କ୍ଷେତ୍ରରେ ଦେଖାଯାଏ ବ୍ୟକ୍ତି ଡିପ୍ରେସନକୁ ଚାଲିଯାଇ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଶ୍ଚାତପଦ ହୁଏ ନାହିଁ। ଏ କ୍ଷେତ୍ରରେ ଯଦି ବିଷଯୋଗ ସୃଷ୍ଟି ହେଇଯାଉଛି, ତାହେଲେ ଜାତକ ସବୁବେଳେ ମାନସିକ ତନାବ ଭୋଗ କରିବ, ସଂସାରରୁ ବିତୃଷ୍ଣା ଭାବ ନେଇ ବୈରାଗ୍ୟ ଭାବ ଦେଖାଦେବ, ସନ୍ନ୍ୟାସୀ ମଧ୍ୟ ନେବ। କେତେକ ଜାତକ ପ୍ରାୟତଃ ଦେଖାଯାଏ ଯଦି ବିଷଯୋଗ ସୃଷ୍ଟି ହେଉଛି, ତାହେଲେ 99 ଭାଗ ଜାତକ ସନ୍ନ୍ୟାସୀ ସାଧୁସନ୍ଥ ହେଇଯାଇଥିବେ। ଏଇ ବିଷଯୋଗ ଯଦି ସୃଷ୍ଟି ହେଉଛି, ତାହାର ପ୍ରତିକାର କିପରି କରିବା ନା, ପ୍ରତିକାର ସ୍ୱରୂପ ପ୍ରତିଦିନ ଶିବ ପୂଜା କରନ୍ତୁ, ଶିବଙ୍କ ମନ୍ତ୍ର ଜପ କରନ୍ତୁ, ଶିବଙ୍କୁ ଦର୍ଶନ କରନ୍ତୁ। ମାସକରେ ଯେଉଁ ଦୁଇଥର ଚତୁର୍ଦ୍ଦଶୀ ପଡ଼ୁଛି, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଏ ଦୁଇଟି ଚତୁର୍ଦ୍ଦଶୀରେ ଆପଣ ବ୍ରତ ପାଳନ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନଙ୍କ ଦର୍ଶନ କରି ହନୁମାନ ଚାଳିଶା ପାଠ କରନ୍ତୁ, କାଳ ଭୈରବଙ୍କର ପୂଜା କରନ୍ତୁ। ପ୍ରତି ଶନିବାର ଦିନ ଶନିଦେବଙ୍କୁ ଆପଣ ରାଶି ତେଲରେ ମାର୍ଜନା କରି ତାଙ୍କର ପୂଜା ପାଠ କରନ୍ତୁ, କବଚ ମଧ୍ୟ ପାଠ କରନ୍ତୁ। ପ୍ରତିଦିନ ସ୍ନାନ ସାରି ଦୁଇଟି ତୁଳସୀ ପତ୍ର ସେବନ କରନ୍ତୁ। ଚନ୍ଦ୍ର ଶନିଙ୍କର ଜୁତି ଯଦି ଘଟିଥିବ, ବିଷଯୋଗ ସୃଷ୍ଟି ହେଉଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଏଥିରୁ ମୁକ୍ତି ପାଇବେ। ବର୍ତ୍ତମାନ ବିଚାର କରିବା ଏ ସପ୍ତାହର ସାପ୍ତାହିକ ରାଶିଫଳ। 13 ଫେବୃଆରୀରୁ 19 ଫେବୃଆରୀ ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର। ପ୍ରଥମେ ଦେଖିବା କେଉଁ ଗ୍ରହ କେଉଁ ରାଶିରେ ଗୋଚର ହେଉଛନ୍ତି। ରାହୁ ମେଷରେ, ମଙ୍ଗଳ ବୃଷରେ, କେତୁ ତୁଳାରେ, ବୁଧ ମକରରେ, ରବି, ଶୁକ୍ର, ଶନି କୁମ୍ଭରେ, ବୃହସ୍ପତି ମୀନରେ, ଚନ୍ଦ୍ର ବିଛା, ଧନୁ, ମକର ରାଶିରେ ଏ ସପ୍ତାହରେ ଗୋଚର କରିବେ। ବର୍ତ୍ତମାନ ଜାଣିବା ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହର ପ୍ରାରମ୍ଭରେ ଚନ୍ଦ୍ର ସପ୍ତମରେ ଗୋଚର ହେଉଥିବାରୁ ଘର ପରିବାରରେ ଆପଣଙ୍କର ମାନସିକ ତନାବ ଦେଖାଦେବ। ସ୍ୱାସ୍ଥ୍ୟ ଉପରେ ଆପଣ ଟିକେ ଧ୍ୟାନ ଦେବା ଦରକାର। କୌଣସି କ୍ଷେତ୍ରରେ ପୁଞ୍ଜି ନିବେଶ କରୁଛନ୍ତି ଯଦି, ତାହେଲେ ସାବଧାନର ସହିତ କରନ୍ତୁ। ଆପଣ ଯଦି କୌଣସି ନୂତନ କର୍ମ ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସାବଧାନର ସହିତ ମଧ୍ୟ କରନ୍ତୁ। ଧନ ବ୍ୟୟର ମାତ୍ରା ଅଧିକ ଭାବରେ ବଢ଼ିଯିବ। ରୋଗ, ଋଣ, ଶତ୍ରୁ ଏ ତିନୋଟି ସମ୍ବନ୍ଧରେ ଆପଣଙ୍କ ପାଇଁ ଏ ସପ୍ତାହରେ ଭଲ ନାହିଁ। ବ୍ୟବସାୟର ସ୍ଥିତି ଏ ସପ୍ତାହରେ ମାନ୍ଦା ରହିବ। ପଡ଼ୋଶୀଙ୍କ ସଙ୍ଗରେ ଆପଣଙ୍କର ମତଭେଦ ହେଇପାରେ। ପୈତୃକ ସମ୍ପତ୍ତିକୁ ନେଇ କୌଣସି ସମସ୍ୟା ଏ ସପ୍ତାହରେ ଦେଖାଦେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ ଚନ୍ଦ୍ରମା ଷଷ୍ଠ ଭାବରେ ଗୋଚର ହେଉଥିବାରୁ ବ୍ୟବସାୟ ଠିକ୍ ଠାକ୍ ଚାଲିବ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ନୂତନ କାମ ଆରମ୍ଭ କରିବା ପାଇଁ ଆପଣମାନଙ୍କ ପାଇଁ ସମୟ ଭଲ ଅଛି। ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ ବହୁତ ଭଲରେ କଟିବ। ଚାକିରିରେ ପରିବର୍ତ୍ତନ ଚାହୁଁଛନ୍ତି ତ ଏ ସପ୍ତାହରେ ଭାବିଚିନ୍ତି ନିଷ୍ପତ୍ତି ନେବେ। ନୂତନ କର୍ମକ୍ଷେତ୍ର ଆପଣଙ୍କର ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଛି। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ଉନ୍ନତି ହେବ। ବିବାହ ସମ୍ବନ୍ଧରେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ଯେଉଁମାନେ ଅବିବାହିତ ଅଛନ୍ତି, ଯଦି ବିବାହର ପ୍ରସ୍ତାବ ଏ ସମୟରେ ଆଗେଇବେ, ତାହେଲେ ସେଥିପାଇଁ ସାବଧାନତା ଅବଲମ୍ବନ କରିବା ଦରକାର। ଯାତ୍ରା କରୁଛନ୍ତି, ସାବଧାନର ସହିତ କରନ୍ତୁ। କୌଣସି କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଅପବାଦ ମିଳିପାରେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ, ଏ ସପ୍ତାହରେ ଆପଣଙ୍କର ଧନକୁ ନେଇ, କର୍ମକୁ ନେଇ ସମୟ ବହୁତ ଭଲରେ କଟିବ। ନୂତନ କର୍ମ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଛି। ଚାକିରି ଅନ୍ୱେଷଣ କରୁଥିବା ପିଲାମାନେ ଯଦି ଚେଷ୍ଟା କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଏ ସପ୍ତାହରେ ନିଯୁକ୍ତି ପାଇପାରିବେ। ପୂର୍ବରୁ ଥିବା ରୋଗ କଷ୍ଟ ଆପଣଙ୍କୁ ଏ ସପ୍ତାହରେ ସେଥିରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ମନ ପ୍ରଫୁଲ୍ଲ ରହିବ। ବାହାରେ ଫସିଥିବା ଧନ ଆପଣଙ୍କୁ ଏ ସପ୍ତାହରେ ପ୍ରାପ୍ତି ହେବ। ବ୍ୟବସାୟରେ ଆୟର ନୂତନ ସୂତ୍ର ଖୋଲିବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ବହୁତ ଭଲ ଅଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ବାହନ ଚଳାଇବାରେ ଏ ସପ୍ତାହରେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ ଦୁର୍ଘଟଣା ଘଟିପାରେ। ଘର ପରିବାର ପ୍ରତି ଆପଣଙ୍କର ଜିମେଦାରୀ ବଢ଼ିଯିବ। ଘର ପରିବାର ପାଇଁ ଆପଣଙ୍କର ଏ ସପ୍ତାହରେ ଅଧିକ ଧନ ବ୍ୟୟ ହେବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଦରକାର। ବ୍ୟବସାୟ କରୁଥିବା ବ୍ୟକ୍ତି କିମ୍ବା ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ସାମାନ୍ୟ ରହିବ। କାର୍ଯ୍ୟରେ ଆପଣଙ୍କର ବୋଝ ବଢ଼ିଯିବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଭଲ ଅଛି। ପଢ଼ାପଢ଼ିରେ ମନୋନିବେଶ କରିବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଆପଣ ଖରାପ ପରିସ୍ଥିତିର ସମ୍ମୁଖୀନ ହେବେ। ଯଦି ଅବିବାହିତ ମାନଙ୍କର ବିବାହ ପାଇଁ କଥାବାର୍ତ୍ତା କରିବା ପାଇଁ ଅଛି, ତାହେଲେ ଏ ସମୟ ଠିକ୍ ନାହିଁ। ସିଂହ ରାଶି। ଏ ସପ୍ତାହରେ ସିଂହ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ମାନସିକ ତନାବ, ଘର ପରିବାରକୁ ନେଇ ମନରେ ଅଶାନ୍ତି ପରିବେଶ ସୃଷ୍ଟି ହେବ। ଜମିବାଡ଼ି ସମ୍ବନ୍ଧରେ ବାଦ ବିବାଦ ଦେଖାଦେବ। ଲୋକମାନଙ୍କର ସହଯୋଗ ଆପଣଙ୍କ ପାଇଁ କମିଯିବ। ନୂତନ କର୍ମ ଆରମ୍ଭ କରିବା ପାଇଁ ସମୟ ଭଲ ନାହିଁ।
ସେୟାର ମାର୍କେଟ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି ତ ଭାବିଚିନ୍ତି କରନ୍ତୁ। ପ୍ରେମୀ ଯୁଗଳଙ୍କ ପାଇଁ ଏ ସପ୍ତାହରେ ସମୟ ଭଲ ନାହିଁ। ପରସ୍ପର ଭିତରେ ମନମୁତାବକ ଘଟିବ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଏ ସପ୍ତାହ ଆପଣମାନଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ସପ୍ତାହର ଆରମ୍ଭରେ ଆପଣ ସମସ୍ୟାଗ୍ରସ୍ତ ରହିବେ। ଶେଷ ଭାଗରେ ପରିସ୍ଥିତିର ସୁଧାର ଆସିବ। ଆର୍ଥିକ ସ୍ଥିତି ଭଲ ରହିବ ନାହିଁ। ବ୍ୟୟଭାର ବଢ଼ିବ। ବାହାରେ ଆପଣଙ୍କର ଫସିଥିବା ଧନ ଏ ସପ୍ତାହରେ ମିଳିବ ନାହିଁ। ସ୍ଥାନ ପରିବର୍ତ୍ତନ କରିପାରନ୍ତି। ଜମି ବାଡ଼ି ସମ୍ବନ୍ଧରେ ଆପଣଙ୍କ ପାଇଁ ସମୟ ଭଲ ନାହିଁ। ହେବାକୁ ଥିବା କାର୍ଯ୍ୟ ଆପଣଙ୍କର ଅଟକିଯିବ। ଯାତ୍ରା କରୁଛନ୍ତି ତ ଭାବିଚିନ୍ତି କରନ୍ତୁ। ବାହନ ସାବଧାନର ସହିତ ଚଳାନ୍ତୁ। ଭାଇ ଭଉଣୀଙ୍କ ନେଇ ଆପଣଙ୍କର ବିବାଦ ସୃଷ୍ଟି ହେବ, ଯାହାଫଳରେ କି ଆପଣଙ୍କର ତନାବ ବଢ଼ିବ। ବ୍ୟବସାୟରେ ଆପଣମାନଙ୍କର ଉତାର ଚଢ଼ାବ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହରେ ଆପଣଙ୍କ ମନରେ ଡର, ମନରେ ଭ୍ରମ, ମନରେ ତନାବ ବଢ଼ିବ। ଧନ ଓ କର୍ମକ୍ଷେତ୍ର ଆପଣଙ୍କ ପାଇଁ ସାମାନ୍ୟ ରହିବ। ବାହାରେ ଫସିଥିବା ଧନ ଏ ସମୟରେ ଆପଣଙ୍କର ପ୍ରାପ୍ତି ହେବ। ଧନ ପାଇଁ ଏ ସମୟ ବହୁତ ଭଲ ଭଲ ଅଛି। ସରକାରୀ ଓ ବେସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ସାମାନ୍ୟ ରହିବ। ନିଜର ବ୍ୟବହାର ପାଇଁ ନିଜେ ହିଁ ଅସୁବିଧାରେ ପଡ଼ିବେ। କଥାବାର୍ତ୍ତାର ସଂଯମତା ରକ୍ଷା କରନ୍ତୁ, ନଚେତ ବିବାଦ ଘେର ଭିତରେ ପଡ଼ିଯିବେ। ମନରେ ଅସନ୍ତୋଷ ଭାବ ଦେଖାଦେବ। ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଜାଣି ରଖିବା ଦରକାର, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟର ଆପଣ ବିଶେଷ ଧ୍ୟାନ ଦେବା ଦରକାର। ପିତାଙ୍କର ସ୍ୱାସ୍ଥ୍ୟ ଏ ସପ୍ତାହରେ ଖରାପ ହେଇପାରେ। ଗୁରୁ ଗୁରୁଜନମାନଙ୍କର ଅପମାନ କରନ୍ତୁ ନାହିଁ, ଆଶୀର୍ବାଦ ନେବା ଦରକାର। ଯାତ୍ରାକୁ ନେଇ ଆପଣଙ୍କର ତନାବ ବଢ଼ିବ। ଯେଉଁ ବ୍ୟକ୍ତିମାନେ ବିଦେଶରେ ରହୁଛନ୍ତି, ସାବଧାନର ସହିତ ଚଳିବେ। ସମୟ ଭଲ ନାହିଁ। ଏ ସପ୍ତାହରେ ଘର ପରିବାରକୁ ନେଇ ଆପଣଙ୍କର ତନାବ ସୃଷ୍ଟି ହେବ। ପିଠି, ଅଣ୍ଟା, ଆଣ୍ଠୁଗଣ୍ଠିରେ ଆପଣଙ୍କର ଯନ୍ତ୍ରଣା ଦେଖାଦେବ। ସରକାରୀ ଓ ବେସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ସାବଧାନ ରହିବା ଦରକାର। କୌଣସି ନା କୌଣସି ସମସ୍ୟା ସୃଷ୍ଟି ହେଇପାରେ। ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ ବିବାଦ ଘେର ଭିତରକୁ ଟାଣି ହେଇଯିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଆପଣମାନଙ୍କ ପାଇଁ ଏ ସପ୍ତାହରେ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସପ୍ତାହ ବହୁତ ଭଲ ଅଛି। ସାମାଜିକ କାର୍ଯ୍ୟରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ ଅଛି। ସରକାରୀ କ୍ଷେତ୍ରରୁ ଆପଣ କିଛି ଲାଭାନ୍ୱିତ ହେବେ। ଆପଣମାନଙ୍କ ପାଇଁ ଯେଉଁ ଚାକିରି ଆପଣ ଆଶା କରିଛନ୍ତି, ଚାକିରି ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି, ନିଯୁକ୍ତି ପାଇବା ପାଇଁ ଯେଉଁମାନେ ବହୁ ଦିନରୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅନୁକୂଳ ଅଛି। ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ନିଯୁକ୍ତି ପାଇପାରିବେ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ସାମାନ୍ୟ ରହିବ। ବନ୍ଧୁ ଆପଣଙ୍କୁ ସହଯୋଗ କରିବେ, ଯାହାଦ୍ୱାରା କି ଆପଣ ଲାଭାନ୍ୱିତ ହେବେ। କୌଣସି ବ୍ୟକ୍ତି ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ, ସେଥିପାଇଁ ସାବଧାନ ରହିବା ଦରକାର। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ଧନ ଲାଭର ସଂକେତ ମିଳିବ। ଘର ପରିବାର, ଗୁରୁଜନମାନଙ୍କ ପ୍ରତି ଆପଣଙ୍କର ଧ୍ୟାନ ଦେବା ଦରକାର। ଯାତ୍ରା ଯଦି କରୁଛନ୍ତି, ସାବଧାନର ସହିତ କରନ୍ତୁ। ବାହନ ଚଳାଇବା ପାଇଁ ଏ ସମୟ ଆପଣଙ୍କ ପାଇଁ ଭଲ ନାହିଁ, ସାବଧାନର ସହିତ ବାହନ ଚଳାଇବେ। ବିଦେଶ ଯାତ୍ରା କିମ୍ବା ଘରଠାରୁ ଦୂରରେ ରହିବା ପାଇଁ ଏ ସମୟ ଭଲ ନାହିଁ। ନୂତନ ଘର ତିଆରି କରିବାକୁ ଯଦି ଚାହୁଁଛନ୍ତି କିମ୍ବା ଜମିବାଡ଼ି କିଣାବିକା ପାଇଁ ଏ ସମୟ ଭଲ ନାହିଁ।
ବାହାରେ ଅଟକିଥିବା ଧନ ଆପଣଙ୍କର ଏ ସପ୍ତାହରେ ପ୍ରାପ୍ତି ହେଇପାରେ। ସ୍ୱାସ୍ଥ୍ୟରେ ବିଶେଷ ଭାବେ ଧ୍ୟାନ ରଖିବା ଦରକାର। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ନାହିଁ ବାଦ ବିବାଦ ସୃଷ୍ଟି ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ, ଏ ସପ୍ତାହ ଆପଣଙ୍କର ବହୁତ ଭଲରେ କଟିବ। ମନ ପ୍ରଫୁଲ୍ଲ ରହିବ, ଆପଣ ଉର୍ଜାବାନ ରହିବେ। ନିଜର ସମସ୍ୟାକୁ ନିଜେ ହିଁ ସମାଧାନ କରିବେ। ଆପଣଙ୍କର ରାଶିରେ ଶନି ରବି ଉଭୟ ଅବସ୍ଥାନ କରୁଥିବାରୁ ମନରେ ଆପଣଙ୍କର କ୍ରୋଧଭାବ ଜାଗ୍ରତ ହେବ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସଙ୍ଗେ ବାଦ ବିବାଦ ହେଇପାରେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଆକସ୍ମିକ ଭାବରେ ଆପଣଙ୍କର ଧନ ଲାଭ ହେବ। ପୂର୍ବରୁ ଅଟକିଥିବା କାର୍ଯ୍ୟ ଆପଣଙ୍କର ଏ ସପ୍ତାହରେ ପୁରା ହେବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ, ପଦ ପ୍ରତିଷ୍ଠା ପ୍ରାପ୍ତି ହେବେ। ଜମିବାଡ଼ି କିଣାବିକା ପାଇଁ ସମୟ ବହୁତ ଭଲ ଅଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ଏ ସପ୍ତାହରେ ସୁଖମୟ ରହିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ ବିଶେଷ ଭାବରେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବା ଦରକାର, ନଚେତ୍ ସ୍ୱାସ୍ଥ୍ୟକୁ ନେଇ ଘର ପରିବାରର ମହଲ ତନାବଗ୍ରସ୍ତ ରହିବ। ଘର ପରିବାରରେ ସମସ୍ତ ସଦସ୍ୟଙ୍କ ସଙ୍ଗେ ବୁଝାମଣା ଠିକ ରଖନ୍ତୁ, ନଚେତ୍ ବାଦ ବିବାଦ ଘଟିବାର ସମ୍ଭାବନା ଅଛି। ଆଳସ୍ୟ ଭାବ ଆପଣଙ୍କର ଦେଖାଦେବ। ଅନ୍ୟମାନଙ୍କ ପାଇଁ କାମ କରିବା ଚକରରେ ଆପଣଙ୍କର ନିଜର କାମ ଅଟକିଯିବ। ଧନ ଏ ସପ୍ତାହରେ ଆପଣଙ୍କର ଅତ୍ୟଧିକ ବ୍ୟୟ ହେବ, ଯାହାକି ଆପଣଙ୍କ ପାଇଁ ମାନସିକ ଟେନସନ ଦେବ। ପଛରେ ଆପଣ ପସ୍ତେଇବେ ଯେ ଯେଉଁ ଧନକୁ ଆପଣ ଗୋଟିଏ ମାର୍ଗରେ ଖର୍ଚ୍ଚ କରିବାକୁ ରଖିଥିବେ, ସେ ଅନ୍ୟ ମାର୍ଗରେ ଖର୍ଚ୍ଚ ହେଇଯିବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଭଲ ନାହିଁ, ତନାବଗ୍ରସ୍ତ ରହିବେ, ପାଠପଢ଼ାରେ ଏକାଗ୍ରତା ଆସିବ ନାହିଁ। ଏ ଥିଲା ଆମର 12ଟି ରାଶିର ରାଶିଫଳ, 13 ଫେବୃଆରୀରୁ 19 ଫେବୃଆରୀ ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର। ମା ଭଗବତୀ ଜଗଜ୍ଜନନୀ ଆପଣମାନଙ୍କର ଚଲାପଥ କୁସୁମିତ କରନ୍ତୁ, ସମସ୍ତ ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତା।